ଡ୍ରାଇଭର ମାନଙ୍କୁ ଭକୁଆ ବନାଉଛନ୍ତି ରାଜ୍ୟ ସରକାର। ମାଗଣା ଚାର ଲୋଭ ଦେଖାଇ ଡ୍ରାଇଭର ମାନଙ୍କର ମନ କିଣିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଏବେ ରାସ୍ତାକଡ଼ରେ ସରକାରଙ୍କ ପକ୍ଷରୁ ଡ୍ରାଇଭର ମାନଙ୍କୁ ମାଗଣା ଚା ମିଳିବ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ ମହୋଦୟ କହିଛନ୍ତି। କାରଣ ରାତ୍ରି ଅନିଦ୍ରା ହୋଇ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇଲା ବେଳେ ଆଖିକୁ ନିଦ ନ ଆସିବା ପାଇଁ ମାଗଣା ଚାର ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ଟୁକୁନି ସାହୁ ମହୋଦୟ ଉଲ୍ଲେଖ କରିଛନ୍ତି।
ଆଜି ନିଶ୍ଚିତ ଭାବରେ ରୋଡ ଆକ୍ସିଡେଣ୍ଟ ଗୋଟେ ଆମର ଚିନ୍ତାର କାରଣ, ଯୋଉଥିପାଇଁ ଆମେ ରୋଡ ସେଫ୍ଟି ମିଟିଂ ମଧ୍ୟ କରିଥିଲୁ। ତା ମାଧ୍ୟମରେ ଆଜି ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକଲ ଗୁଡ଼ା ଯୋଉଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯୋଉଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭର ମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନେ ଘଟେ, କେମିତି ସେସବୁ କାମ ରୋକାଯାଇ ପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହଉ ଢାବା ହଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଉମାନେ ଏନ୍ଏଚ୍ ସାଇଡରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କୋଉଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଇଭଳି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା ରଖୁଛି ଯେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ।
ତାଲିମ କିଛି ଦିଆଯିବ ଢାବା?
ହଁ, ସେମାନଙ୍କୁ ସରକାରଙ୍କ ତରଫରୁ ଫ୍ରି ଚା ଦିଆହେବାର ବ୍ୟବସ୍ଥା ଅଛି। ସେମାନେ ଗଭର୍ଣ୍ଣମେଣ୍ଟ ସହାୟତାରେ ସେମାନେ ଫ୍ରି ଚା ଦେବେ।
ସରକାରଙ୍କ ମାଗଣା ଚାରେ ଯେ ଆକ୍ସିଡେଣ୍ଟ ହାର କମିଯିବ, ଏ କଥାକୁ ଅସ୍ୱୀକାର କରୁଛନ୍ତି ଡ୍ରାଇଭର ମହାସଂଘ। ଏସବୁ ବାହାନାବାଜି କରି ଡ୍ରାଇଭରମାନଙ୍କୁ ଖୁସି କରିବାର ପ୍ରୟାସ ବୋଲି କହିଛନ୍ତି ଡ୍ରାଇଭର ଭାଇମାନେ। କାରଣ ଦୀର୍ଘ ଦିନ ଧରି ଡ୍ରାଇଭରମାନେ ଦେଇଥିବା 10ଟି ଦାବିକୁ ପୂରଣ କରିବେ ବୋଲି କହିଥିଲେ ସରକାର। ହେଲେ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କଲେ ନାହିଁ। ଯେଉଁ ଗୋଟିଏ ଦାବିକୁ ସରକାର ପୂରଣ କରିଥିଲେ, ତାହା ଥିଲା ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ। ଜଣେ ଡ୍ରାଇଭର ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତା ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ମିଳିବ ବୋଲି କହିଥିଲେ ସରକାର। ହେଲେ ଘୋଷଣା କରିଥିବା ନିର୍ଦ୍ଧାରିତ ସମୟଠାରୁ ଶତାଧିକ ଡ୍ରାଇଭର ମୃତ୍ୟୁବରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ସହାୟତା ମିଳିନାହିଁ। ମହାସଂଘ ପକ୍ଷରୁ ଯେଉଁ 10ଟି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା, ତାହା ମଧ୍ୟରେ ଡ୍ରାଇଭରମାନଙ୍କର ସମୟସୀମା ନିର୍ଦ୍ଧାରିତ କରାଯାଇଥିଲା ବୋଲି ଉଲ୍ଲେଖ କରାଯାଇଥିଲା। ହେଲେ ତାହା ମଧ୍ୟ କରାଗଲା ନାହିଁ। ଯଦି ରାତ୍ରି ସମୟରେ ଡ୍ରାଇଭରମାନଙ୍କୁ ବିଶ୍ରାମ ଦିଆଯାଆନ୍ତା, ତାହେଲେ ଦୁର୍ଘଟଣାର ହାର କମିଯାଆନ୍ତା ବୋଲି ଡ୍ରାଇଭର ଭାଇମାନେ ମତ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଧନ୍ୟବାଦ ଦେବି ଓଡିଏମ୍ ଚ୍ୟାନେଲକୁ, ଯେହେତୁ ସେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ଓଡ଼ିଶା ସରକାରଙ୍କ ପାଖରେ ନିଶ୍ଚିତ ଏ ବାର୍ତ୍ତାଟି ପହଞ୍ଚିବ ଯେ ଓଡ଼ିଶା ସରକାର ଯେଉଁ ଚାହା ବ୍ୟବସ୍ଥାଟି କଲେ ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିପାଇଁ ଯଦି ଚାହା ବ୍ୟବସ୍ଥାଟି କରୁଛନ୍ତି, ସେଥିରେ ଢାବାବାଲା ଉପକୃତ ହୋଇପାରିବେ, କିନ୍ତୁ ଡ୍ରାଇଭର ସମାଜ ନୁହେଁ। ଡ୍ରାଇଭର ଗୋଟେ 5 ଟଙ୍କିଆ ଚାହା ଆଜ୍ଞା, 5 ଟଙ୍କିଆ ଚାହା ଡ୍ରାଇଭରଟି କିଣିକି ପିଇପାରିବ ଆଜ୍ଞା। ଯେ ଚାହାଟାରେ ଯେ ଆକ୍ସିଡେଣ୍ଟ ରୋକି ଯାଇପାରିବ, ତାହା ଓଡ଼ିଶା ସରକାର ଯେଉଁ ଡିକ୍ଲାର ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ତାହା ହାସ୍ୟାସ୍ପଦ। ଯେଉଁଟା ଆକ୍ଚୁଆଲି କରିବା କଥା ସେଇଟା କରନ୍ତୁ। ଯେଉଁ 10 ଦଫା ଦାବି ନେଇକି ଓଡ଼ିଶା ସରକାର ପାଖରେ ଡ୍ରାଇଭର ମହାସଂଘ ପହଞ୍ଚିଥିଲା, ସେଇ 10 ଦଫା ଦାବିକୁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ସବୁ ଡ୍ରାଇଭର ସୁଧୁରିଯିବ। ଆମେ 60% ଡ୍ରାଇଭର, ଆମେ କହୁନୁ ଯେ 100ରୁ 100 ଡ୍ରାଇଭରକୁ ଆମେ ସୁଧାରି ସାରିଲୁଣୁ। ଆମେ 60% ଡ୍ରାଇଭର ଅଲରେଡ଼ି ସୁଧୁରି ସାରିଲୁଣୁ, କିନ୍ତୁ ସରକାରଙ୍କର ଧ୍ୟାନଗୋଚର ହେବା ଦରକାର। ଏଇ ଯେଉଁ ଗୋଟେ କିଲୋମିଟର ପରେ ଗୋଟେ କିଲୋମିଟର ଯେଉଁ ମଦ କାଉଣ୍ଟର ଖୋଲୁଛନ୍ତି, ମଦ କାଉଣ୍ଟରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ନିଶ୍ଚିତ ଏ ଓଡ଼ିଶା ରାଜ୍ୟରେ ଦୁର୍ଘଟଣା ମୁକ୍ତ ନିଶ୍ଚିତ ହେବ।
ସରକାର ଯେଉଁ ଚା ବ୍ୟବସ୍ଥାଟି କରିଛନ୍ତି, ଚାଟାର ଦାମ ହେଉଛି ଆଜ୍ଞା 5 ଟଙ୍କା। ଡ୍ରାଇଭର ପାଇଁ ସେ ଚାଟି କୌଣସି କାର୍ଯ୍ୟରେ ହିଁ ଲାଗିବନି। କାହିଁକିନା ଗୋଟେ ଡ୍ରାଇଭର ଯଦି ସନ୍ଧ୍ୟାରୁ ଗାଡ଼ି ବାହାର କରିକି ଯାଉଛି, ବାଟ ଯାକ ସିଏ ଆଜ୍ଞା 20 kilometre, 30 kilometre, 40 kilometre ଡିଫରେନ୍ସରେ ସିଏ ଆଜ୍ଞା ନିଶ୍ଚିନ୍ତ ସେ ଚା ଗୋଟେ ଗୋଟେ ପିଇକି ହିଁ ଯିବ। ଏ ଯେଉଁ ଚା ବ୍ୟବସ୍ଥାଟି କରିଛନ୍ତି, ଇଏ ସମ୍ପୂର୍ଣ୍ଣ ମାନେ ଇଏ କୌଣସି ଡ୍ରାଇଭର କୌଣସି କାର୍ଯ୍ୟରେ ହିଁ ଲାଗିବନି। କାହିଁକିନା ଯେହେତୁ ଜଣେ ଡ୍ରାଇଭର ପାଇଁ ଗୋଟେ 5 ଟଙ୍କିଆଟେ ବଡ଼ ଜିନିଷ ନୁହେଁ।
ଡ୍ରାଇଭର ଯେଉଁଠି ଚାହିଁବେ, ରାତି ଯାକ ବାଟରେ ଦୋକାନ ଖୋଲା ଅଛି, ସେଠି ହିଁ ସେମାନେ ପିଇପାରିବେ। ସରକାର ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଦାବି ଥିଲା 100 କିଲୋମିଟର ଡିଫରେନ୍ସରେ ଗୋଟେ ଗୋଟେ ରେଷ୍ଟ ସେଟ୍ ଦେବାକୁ ବା ବିଶ୍ରାମ ସ୍ଥଳୀ ଦେବାକୁ, ଯଦି ସେଇ ଜିନିଷଟି ସରକାର କରନ୍ତେ, ତାହେଲେ ଡ୍ରାଇଭରମାନେ ରାତିରେ 2 ଘଣ୍ଟା କି 3 ଘଣ୍ଟା ସେମାନେ ବିଶ୍ରାମ ନେଇକି ଯାଆନ୍ତେ, ଆକ୍ସିଡେଣ୍ଟ ହୁଅନ୍ତା ନାହିଁ। ସେଟା ଛାଡ଼ି ଦିଅନ୍ତୁ, ତାପରେ ଦେଖିବେ ରାସ୍ତା ସାରା ବୁଲା ଗାଈ ଗୋରୁ ହୁଅନ୍ତୁ, କୁକୁର ହୁଅନ୍ତୁ, ଆଉ ବାଇକ୍ ଯେଉଁ ଭଳିଆ ଚଲାଉଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ରାସ୍ତାଘାଟରେ ତ ଗାଈ ଗୋରୁ ବୁଲିଲେ ସେମାନଙ୍କୁ ଆମେ ଯଦି ଅର୍ବାନ ଏରିଆ ହେଇଥାଏ, ସେମାନେ ତାଙ୍କୁ କୋଉଭଳି ଭାବରେ ରାସ୍ତାରୁ ନେବେ, ତାଙ୍କୁ ମଧ୍ୟ ଅର୍ବାନ ଏରିଆରେ ତାଙ୍କୁ ଦାୟିତ୍ୱ ଦିଆଯାଏ, କିମ୍ବା ଏନ୍ଏଚ୍ରେ ହେଲେ ମଧ୍ୟ ଏନ୍ଏଚ୍ ସାଇଡ୍ରୁ କେମିତି କିନା ଉଠାଯିବ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ମୁଁ ଆଶା ରଖୁଛି ଆପଣମାନଙ୍କର ସହଯୋଗ ରହିବ।
ଏ ଚା ଯୋଜନା ତ କେବଳ ଡ୍ରାଇଭରମାନଙ୍କର ମନ ବୁଝିବା ପାଇଁ, କାରଣ ଆମେ ମାନେ ତିନି ତିନି ଥର ଦଣ୍ଡବତ ଯାତ୍ରା, ପଦଯାତ୍ରା ସବୁ ପ୍ରକାର କରିସାରିଲା ପରେ ସରକାର କହିଥିଲା ଆମକୁ ଯେ ଯେଉଁ ଡ୍ରାଇଭର ମରିଗଲେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିବ ବୋଲି। ସେ 4 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ଯାହା ବି ସରକାର ଆମକୁ କହିଲେ ଯେ ଏଇଆ କର, ସେଇଆ କର, ଏବେ ଏଇ ଜିନିଷ ଆଣିକି ଦିଅ, ଦେଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ଆମ କଥା ଶୁଣୁନି।
ବିଶେଷ କରି ଖାସ କରି ମଦ ଯଦି ସାରା ଓଡ଼ିଶାରୁ ହଟିଯାଆନ୍ତା, ତାହେଲେ ଆକ୍ସିଡେଣ୍ଟର ହାର ସମ୍ପୂର୍ଣ୍ଣ ଭାବେ କମିଯାଆନ୍ତା ବୋଲି ଆମର ଡ୍ରାଇଭର ସମାଜର ଆଶା ଓ ବିଶ୍ୱାସ।
ଯଦି ପାରୁଛନ୍ତି, ଏଇ ଆଇନର କିଛି ସୁଧାର ଆଣନ୍ତୁ, ମଦ୍ୟପ ଡ୍ରାଇଭର ଉପରେ ଲାଗୁ କରନ୍ତୁ, ଆଉ ଟୋଟାଲ ଭାରତବର୍ଷରୁ ଟୋଟାଲ ଆମର ଅବକାରୀକୁ ହଟାନ୍ତୁ। ଏତିକି ହେଲା ଆମେ ଅତ୍ୟନ୍ତ ଖୁସି ହେବୁ ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର।
ହେଲେ ପୁଣି କିଛି ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି ଯେ ରାସ୍ତାଘାଟର ଅବ୍ୟବସ୍ଥା ଏବଂ ମଦ ପାଇଁ ଦୁର୍ଘଟଣା ଘଟୁଛି। ଯେମିତିକି ରାଜରାସ୍ତାରେ ଗୋରୁ, ଗାଈ, ବୁଲା କୁକୁର ଏବଂ ମଦ୍ୟପ ଡ୍ରାଇଭରମାନଙ୍କ ପାଇଁ ଦୁର୍ଘଟଣା ଶିକାର ହେଉଛନ୍ତି ଡ୍ରାଇଭରମାନେ। ଯଦି ମାଗଣା ଚା ବଦଳରେ ଓଡ଼ିଶାରୁ ମଦମୁକ୍ତ କରାଯାଆନ୍ତା, ତାହେଲେ ଦୁର୍ଘଟଣାକୁ ରୋକି ହେବ ବୋଲି କହିଛନ୍ତି ଡ୍ରାଇଭର ଭାଇମାନେ। Bureau report, ODM studio.